ମନୁଷ୍ୟକୃତ ଥିଲା ମହାମାରୀ କରୋନା ଭାଇରସ। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କୋଭିଡ-19 ଭାଇରସର ସୃଷ୍ଟି ପ୍ରାକୃତିକ ନୁହେଁ, ବରଂ ଥିଲା କୃତ୍ରିମ। ଆଉ ଚୀନର ବିବାଦୀୟ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା WIV ଥିଲା ଏହାର ଉତ୍ପତ୍ତି ସ୍ଥଳ। ପୂର୍ବରୁ ବିଭିନ୍ନ ଦେଶ ଏବଂ ଭିନ୍ନ ଭିନ୍ନ ବୈଜ୍ଞାନିକ ବହୁବାର ଏଭଳି ଦାବି କରି ଆସୁଥିବା ବେଳେ ଏ ସନ୍ଦେହକୁ ଏବେ ସତ ବୋଲି କହିଛନ୍ତି ଉହାନ ଗବେଷଣା କେନ୍ଦ୍ରରେ ଗବେଷଣା କରୁଥିବା ଆମେରିକୀୟ ବୈଜ୍ଞାନିକ ଆଣ୍ଡ୍ରିଉ ହବ୍ସ। ହବ୍ସ ତାଙ୍କର ପୁସ୍ତକ ଦ ଟ୍ରୁଥ୍ ଆବାଉଟ୍ ଉହାନରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମେରିକୀୟ ସରକାରଙ୍କର ଅନୁଦାନରେ ଚାଲିଥିବା ଚୀନର ଏ ସରକାରୀ ଗବେଷଣା କେନ୍ଦ୍ରରୁ ଭାଇରସ ଲିକ୍ ହୋଇଥିଲା। ହବ୍ସଙ୍କର ପୁସ୍ତକ ପ୍ରକାଶିତ ହେବା ପୂର୍ବରୁ ଏହାର କିଛି ଅଂଶ ବ୍ରିଟିଶ ଖବରକାଗଜ ଦି ସନ୍ ପ୍ରକାଶ କରିଥିବା ବେଳେ ଏହାକୁ ଉଦ୍ଧୃତ କରି ଆମେରିକୀୟ ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ଆଉ ଏପଟେ ବହୁଦିନର ଏ ପୁରୁଣା ସନ୍ଦେହକୁ ନେଇ ପୁଣି ଚର୍ଚ୍ଚା ଆଲୋଚନା ହେବା ପରେ ପୁଣି ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି ଏ ପ୍ରସଙ୍ଗ।
ଇଏ ନିଜେ ରିଭିଲ୍ କରିଛନ୍ତି ଯେ ପ୍ରୋବାବଲି ବାୟୋ ସେଫ୍ଟି ବା ପ୍ରପର ସେଫ୍ଟି ମେଜର ସେଠି ନଥିଲା ବା ବାୟୋ ସିକ୍ୟୁରିଟି ନଥିଲା। ଏଇ ଏକ୍ସପେରିମେଣ୍ଟ କରୁ କରୁ ଏଇଟା ବାହାରକୁ ଲିକ୍ କରିକି ଚାଲି ଆସିଛି ଏବଂ ଚାରିଆଡେ ହାହାକାର ମଚେଇଛି ଆମର ସାରା ଦୁନିଆରେ।
ହବ୍ସ ବ୍ରିଟିଶ ଖବରକାଗଜ ଦି ସନ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏ ଘଟଣା ପାଇଁ ଆମେରିକାକୁ ମଧ୍ୟ ଦାୟୀ କରିଛନ୍ତି। ତାଙ୍କ ମତରେ 9/11 ଆକ୍ରମଣ ଘଟଣା ପରେ ଆମେରିକା ପାଇଁ ଏହା ସବୁଠାରୁ ବଡ଼ ଗୁଇନ୍ଦା ବିଫଳତା। ହବ୍ସଙ୍କ ଅନୁଯାୟୀ ଏହି ସରକାରୀ ଗବେଷଣା କେନ୍ଦ୍ରରେ ବାଦୁଡ଼ିଙ୍କଠାରୁ ଉତ୍ପତ୍ତି ହୋଇଥିବା କରୋନା ଭାଇରସ ଅନ୍ୟ ପ୍ରଜାତିର ଜୀବଙ୍କ ପାଖକୁ କିଭଳି ଯାଇଥାଏ, ସେ ନେଇ ଉହାନ ଲାବୋରେଟୋରୀରେ ବର୍ଷ ବର୍ଷ ଧରି ଗବେଷଣା ଜାରି ରହିଛି। ତେବେ ଲାବୋରେଟୋରୀର ଯଥେଷ୍ଟ ଜୈବ ନିରାପତ୍ତା ବ୍ୟବସ୍ଥା ଅଭାବରୁ ଏହା ଲିକ୍ ହୋଇଯାଇଥିଲା। ସେପଟେ ମନୁଷ୍ୟ ଦ୍ୱାରା ଏଭଳି ଭାଇରସର ସୃଷ୍ଟି କରାଯାଉଥିବା ନେଇ ଚୀନ ମଧ୍ୟ ଅବଗତ ଥିଲା। ଗବେଷଣା ବେଳେ ସେମାନେ ଏହାକୁ ଜୈବିକ ଅସ୍ତ୍ର ଭାବରେ ଧରି ନେଇଥିଲେ ବୋଲି ହବ୍ସ କହିଛନ୍ତି। ତେବେ ହବ୍ସଙ୍କର ଦାବି ନେଇ WHO ପକ୍ଷରୁ କୌଣସି ମତ ପ୍ରକାଶ ପାଇନି।
ଏଇଗୁଡ଼ା ବହୁତ ପ୍ରକାର ଥିଓରି ଆସୁଛି, ହାଇପୋଥେସିସ୍ ଆସୁଛି, ବଟ୍ ଯେପର୍ଯ୍ୟନ୍ତ ଗୋଟିଏ ସୂତ୍ରରେ ସବୁ, ଇଭେନ୍ WHO ଯେପର୍ଯ୍ୟନ୍ତ ଆମକୁ କହିନି କି ସେଟାର ସୋର୍ସ କ'ଣ ଅଛି, ବା ଯେତେବେଳେ ସାଇଣ୍ଟିଫିକ୍ କମ୍ୟୁନିଟି ସମସ୍ତେ ଗୋଟେ ସ୍ୱରରେ କହିନାହାନ୍ତି କି ଏଇଟା କ'ଣ ତାର କଜ୍ ହେଲା, ଏଇସବୁ ଯାକ ଜିନିଷକୁ ଆମେ ମୋତେ ଲାଗୁଛି ବର୍ତ୍ତମାନ ପବ୍ଲିକ ଡୋମେନ୍ ଆମେ ରଖିପାରିବାନି କି ଆକ୍ଚୁଆଲି କେମିତି ଉତ୍ପତ୍ତି ହେଲା କରୋନା ଭାଇରସର।
2019 ଡିସେମ୍ବରରେ ଚୀନର ଉହାନରୁ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା କୋଭିଡ-19 ଭାଇରସ। ତେବେ ସେତେବେଳେ ମଧ୍ୟ ଏହା ମନୁଷ୍ୟକୃତ ଓ ଉହାନ ଗବେଷଣା କେନ୍ଦ୍ରରୁ ଏ ଭାଇରସ ଲିକ୍ ହୋଇଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ଉଭୟ ଚୀନ ଏବଂ ଉହାନ ଲ୍ୟାବ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ। ଏଭଳିକି WHO ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଉହାନ ଯାଇ ଅନୁସନ୍ଧାନ କରିବାକୁ ଚାହିଁଥିଲେ ମଧ୍ୟ ସେତେବେଳେ ଚୀନ ଏଥିରେ ବାଧା ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।